ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ନମସ୍କାର।
ନମସ୍କାର।
ଆମେ ହେଉଛୁ କୋଦବେଡ଼ା ନାଟକର କଳାକାର। ମୋ ନାଁ ମନୋଜ ପଟେଲ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ଆପଣମାନେ ତ ଜାଣିଛନ୍। ଆଉ ଏଇଟା ହେଉଛନ୍ ଆମ ପ୍ରତାପଗଡ଼ ରାଜ୍ୟର ରାଜା ଆଜ୍ଞା। ଆଉ ଆଜ୍ଞାକେ ବି ତ ଜାଣିଥିବେ, ଆମର ନାଟରେ ଖରାପ ଝିଅର ଗପରେ ଯେନ୍ ରୋଲ୍ କରିଥିଲେ ଆଗ, ଏବେ କୋଦବେଡ଼ା ନାଟକରେ କରୁଛନ୍। ଦର୍ଶକ ବନ୍ଧୁ, କେନ୍ତା ଥିବେ? ଭଲ୍ ଥିବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜିର ଆମର ଅପଡେଟ୍ ହେଲା, ଆମର ଯେନ୍ କୋଦବେଡ଼ାରେ ନୂଆ ନାଟକ ଚାଲିଛେ ଭଲ ମଣିଷକୁ ବଞ୍ଚିବା ମନା।
ହଁ ଆଜ୍ଞା।
ସେ ଭଲ ମଣିଷକୁ ବଞ୍ଚିବା ମନା ପୁରା ଅତି ଶୀଘ୍ର କମ୍ ଟାଇମ୍ରେ ପୁରା ଓପନ୍ ହେବାକେ ଯାଉଛି। ଆଉ ସେ ଡେଟ୍ ଆପଣମାନଙ୍କୁ ଜଣାବା ଲାଗି ଏକା ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆଜିର ବ୍ଲଗ୍ ହେଲା ସେଟା, ଆଜିର ଅପଡେଟ୍ ହେଲା ସେଟା। ଆଜି ଆମର୍ ନାଟଟା ବର୍ତ୍ତମାନ ଓପନ୍ ହେବାକେ ଯାଉଛି। ସବୁ ଡ୍ରେସ୍ ପତର ଇତ୍ୟାଦି ଇତ୍ୟାଦି ସବୁ ସେଟିଂ ଚାଲିଛେ। ଆଉ ଆମର୍ ନାଟଟା ଇଏ 20 ତାରିଖ 6 ମାସ 2024। ମନେ ରଖ ଦର୍ଶକ ବନ୍ଧୁ, 20 ତାରିଖ, 20 ତାରିଖରେ କୋଦବେଡ଼ା ସବୁ ଲୋକ ଆସବା ଲାଗି ନେଇ ଭୁଲବେ। ଆମର୍ ନାଟଟା 20 ତାରିଖ 6 ମାସ 2024ରେ ଓପନ୍ ହେବାର ଅଛି। ସମସ୍ତେ ଆସନ୍, ବହୁତ ଏନ୍ଜୟ କର୍ମା, ମଜା କର୍ମା, ଫୁଲ୍ ମସ୍ତି କର୍ମା। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହେବା। ଆପଣମାନେ ଆସିଲେ ଏକା, ଦେଖିଲେ ଏକା ଆମକେ କିଛି କିଛି ଦେଖିକରି ଆମକେ ବି କିଛି କିଛି କେନ୍ ଲୋକ ଭୁଲ ହଉଛେ, କେନ୍ ଲୋକ ଭଲ୍ ହଉଛେ, ସବୁ ଜଣାବେ ଯେ ଭଲ ଲାଗ୍ବା। ଆଉ ଦେଖ, ଆମର ଦି ଜଣ ପୁନି।
ହାଏ।
ହାଏ ଭାଇ, କେନ୍ତା ଅଛ?
ପୁରା ଭଲ।
ହଁ, ଟିକେ ଜୋରରେ କୁହାନୁ।
ପୁରା ଭଲ ଅଛୁ ନା। ଏକ୍ସାଇଟେଡ ଖାଲି ଆମେ ଅଛୁ 20 ତାରିଖ ଆସବା, ଆମେ ନାଚମୁ ବୋଲି କରି।
ଓହୋ, ଯେ ଦେଖ, ନାଚମୁ ବେଲେ ନାଇଁ ଆମର ଦର୍ଶକ ମାନର ମନ କେ ପୁରା ମୋହି ନେବାର ଅଛି।
ବେଲେ ଦେଖ, ଆମର ଆମେ ପରଫର୍ମ ଭଲ ଦେମୁ ନା, ଆମର ଦର୍ଶକ ପୁରା
ଧୀର ଜାରି ଆମର ଦେବେନ୍ଦ୍ର, କି ନାଟ୍ୟ ଅନୁଷ୍ଠାନରେ ବି ଆପଣମାନେ ରୋଲ୍ କରିଥିଲେ ଯେ କେବେ ସୁଦ୍ଧା ବି ସ୍ୱପ୍ନେ ସାକାର ଆମର ପୂର୍ଣ୍ଣ ଗୋଟେ ହେବା ବୋଲିକରି ଚାହିଁଥିଲ କି କେବେ ବି ସ୍ୱପ୍ନାନେ ଭାବୁଥିଲ କି ଆମେ କେତେବେଲେ ଆମେ କି ନାଟ୍ୟ ଅନୁଷ୍ଠାନରେ ଜୁଡ଼ମୁ ଆର୍ ସେ କେତେ ଦିନ ଗୋଟେ ଆମକୁ ସୁଯୋଗ ମିଲବା ଯେ ଆମେ ଜୁନାଗଡ଼ କିମ୍ବା ଭବାନୀପାଟଣା କିମ୍ବା ଧର୍ମଗଡ଼ ଯିମୁ ବୋଲି ତୋର ମନେ ତ ସୋଚିଥିଲ ହେବା। ଆଜି ସେ କଥା ସ୍ୱପ୍ନ ତମର ସାକାର ତ ହେଇଛେ।
ହଁ।
ହେତ୍କି ଲାଗି ତମେ କେଁ ଖୁସି ଚାହୁଁଛ, ହେଟା ଲାଗି ମୁଇଁ ଟିକେ ଜାନବା ଲାଗି ଚାହୁଁଛେ।
ଏତ୍କି ଲାଗି ଖୁସି ଯେ ମ୍ୟାନେଜର ଦାଦାକେ ବହୁତ ବହୁତ ଧନ୍ୟବାଦ। ଆରୁ ଆମକେ ବୋଲେ ଏମିତି
ବହୁତ ଏଦେ ସୁବିଧା
ଦଉଛନ୍, ସୁବିଧା ଦଉଛନ୍ ବହୁତ। ଆମେ କିଛି ତାର ଉଣା ନାଇଁ କରବାର୍। ଜାଣା କଲେ ସେଟା ଆମକେ ଯୋଗେଇ ଦଉଛ। ତାପରେ କାଣା ସବୁ ତ ଖୁସି ମିଲୁଛେ, ଆର୍ କାଣା କହିବା।
ଡ୍ରେସ୍ ପତ୍ର ଲାଗି ବି ପଇସା ଦେଲେ ନାଇଁ କି?
ହଁ, ଡ୍ରେସ୍ ପତ୍ର ପଇସା ଦେଲେ।
ସବୁ ଯେନ୍ଟା ଚାହୁଁଛୁ ହେଟା ଦଉଛନ୍। ଠିକ୍ ଅଛି, ଚାଲ ଯିମା ଆଗକେ ଆଗକେ, ଆଉ କାଣା କାଣା କିଛି ସବୁ କିଛି ଦେଖାମା। ଯୋଉ ଜୁନାଗଡ଼ ଦେଖ, ଏଇଟା ଆମେ କୋଦବେଡ଼ାରୁ ବାହାରିଛୁ। କୋଦବେଡ଼ା ଗାଁ ବହୁତ ସୁନ୍ଦର ଦେଖ। ଚାଲ ଯିମା ଜୁନାଗଡ଼।
ମନୋଜ ଭାଇ।
ହଁ ଆଜ୍ଞା।
ମୁଇଁ ଏଇଟା ଜାନବା ଲାଗି ଚାହୁଁଛେ ଯେ ଆମର୍ ନାଟକର ନାଁ କାଣା, ଆରେ ସେ ଗ୍ରାମ ମେନ୍ ଆମର ଇଷ୍ଟ ଦେବୀ କୋଦବେଡ଼ାର, ସେ ଦେବୀ ନାଁ ମୁଇଁ ଜାନବା ଲାଗି ଚାହୁଁଛେ।
ଓ ସତେ ସରି, ଆମର୍ ଏ ନାଟ୍ୟ ଅନୁଷ୍ଠାନର ନାଁ ହଉଛି ମା ଭଣ୍ଡାର ଘରିଆଣୀ ନାଟ୍ୟ ଅନୁଷ୍ଠାନ, ଏ କୋଦବେଡ଼ା। ଆଉ ଆମର୍ ଏ ନାଟର ନାଁ ଭଲ ମଣିଷକୁ ବଞ୍ଚିବା ମନା।
ନାଟର ନାଁ?
ଆଉ ଆମର ଯେନ୍ କି ଗୁରୁ ଶ୍ରୀ ରୋହିତ ନାଗେଶ ଅନକାପୁରର, ସେ ତାଙ୍କର ପୁରାଣ। ଆଉ ଆମର ମ୍ୟାନେଜରଙ୍କର ନାଁ ହଉଛି ଶ୍ରୀ ବୈକୁଣ୍ଠ ନାୟକ।
ବୈକୁଣ୍ଠ ନାୟକ।
ସେ ଆଜ୍ଞା ତାଙ୍କର ଗାଁରେ ଏଇ ନାଟଟା ଇଏ କରୁଛନ୍।
ହଁ, ଠିକ୍ ହେ।
ଆମର
ଶୁଣନ୍, ମ୍ୟାନେଜର ନାଁ କହିଲ, ତାପରେ ଆମର ସେ ମ୍ୟାନେଜର ଘର ଗାଁ ତ କୋଦବେଡ଼ା ସମସ୍ତେ ଜାଣନ୍ତି। ତାପରେ ତାଙ୍କର ବ୍ଲକ କିଣ୍ଡେ, ତାଙ୍କର ଡିଷ୍ଟ୍ରିକ୍ଟ କିଣ୍ଡେ, ହେଟା ଲାଗି ମୁଁ ଟିକେ ଜାନବା ଲାଗି ଚାହୁଁଛେ।
ସବୁ କହୁଛେ।
ହଁ, କୁହନ୍।
ଆଉ ଏଇଟା ହଉଛି ସିନାପାଲି ବ୍ଲକ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ, ସିନାପାଲି ବ୍ଲକ କୋଦବେଡ଼ା ଗାଁରେ ଭଲ ମଣିଷକୁ ବଞ୍ଚିବା ମନା ନାଟଟା ଓପନ୍ ହେବାକେ ଯାଉଛେ। ସେ ଡେଟ୍ ହେଲା 20 ତାରିଖ 6 ମାସ 2024। ସମସ୍ତ ଦର୍ଶକ ବନ୍ଧୁମାନକେ, ମୋର ଗୁରୁଜନ ମାନକେ ପୁରା ବହୁତ ବହୁତ ହୃଦୟରୁ ନମସ୍କାର। ସମସ୍ତେ ଦେଖବା ଲାଗି ଆସିବେ। ଆପଣମାନେ ଯଦି ଦେଖବା ଲାଗି ନେଇ ଆସିବେ ବେଲେ ମଜା ନେଇ ଲାଗେ। ସମସ୍ତେ ଦେଖବା ଲାଗି ଆସିବେ। ସମସ୍ତଙ୍କର ଅପେକ୍ଷାରେ ଆମେ ସବୁ ଛୋଟିଆ ଛୋଟିଆ କଳାକାର ମାନେ ଆପଣମାନକେ ଅପେକ୍ଷାରେ ଅଛୁଁ। ଇଏ 20 ତାରିଖ 6 ମାସ 2024 ଆସନ୍ ଆଉ କୋଦବେଡ଼ାରେ ବହୁତ ମଜା କର୍ମା, ଏନ୍ଜୟ କର୍ମା, ଫୁଲ ମସ୍ତି କର୍ମା।
20 ତାରିଖ ହଉ, 6/6/2024, ବାର ହଉଛି ଗୁରୁବାର ଦିନ ଆମ ନାଟଟା ଶୁଭାରମ୍ଭ ହେବା।
ଘରକେ ଯା।
ଠିକ୍ ଅଛି, ଆସନ୍। ଆଉ ଆମେ ଏବେ ବର୍ତ୍ତମାନ ସମସ୍ତେ ସପିଂ କରବା ଲାଗି ଯାଉଛନ୍। ଦେଖ, ସମସ୍ତେ ସପିଂ କରବା ଲାଗି ଜୁନାଗଡ଼ ଯାଉଛନ୍। ଆଜ୍ଞା ସ୍କର୍ପିଓ ଗାଡ଼ି ଗୋଟେ ଭଡ଼ା କଲେ। ଆଉ ଖରା ତ ବେଶୀ ହଉଛେ। ଆମକେ ଆଜ୍ଞା ବହୁତ ହେଲ୍ପ କରସନ୍ ମ୍ୟାନେଜର ଆଜ୍ଞା, ଆମେ ବହୁତ ଖୁସି।
ଜୁନାଗଡ଼ ଆପଣ ଯାଉଛନ୍?
ହଁ, ଜୁନାଗଡ଼ ଖଡ଼ିଆର ପାଖରୁ ଆରମ୍ଭ କରି କରି ଯେତେ ବି ସାମାନ ଯେନ୍ ଯେନ୍ ଠାରେ ମିଲବା, ସବୁ ଆମେ ଇ ଗୋଟେ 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 କରି ଭବାନୀପାଟଣା ପତେ ବି ଆମେ ଯିମୁ।
ହଁ, ହଁ।
ହେଥିର୍ ଲାଗି ସ୍କର୍ପିଓ ଗାଡ଼ି କରାହେଇଛି। କାଏଁ ଯେ ବୋଇଲେ କି ଆମର ନୂଆ ନାଟ ସବୁ ସାମାନ ପତ୍ର ଦରକାର। ଯେ ଯାଉଛନ୍ ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କେ କାଣା କାଣା କିଣମୁ ଏମିତି ଟିକେ ଟିକେ ବେଶୀ ନି ହେଲେ ବି ଦେଖାମି। ଚାଲ ଯିମା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜୁନାଗଡ଼ର ଡି ମାର୍ଟ ଦୁକାନ, ବଡ଼ ଫେନ୍ସି ଷ୍ଟୋର ପୁରା ଦୁକାନ। ଏଇଟା ହେଲା ଜୁନାଗଡ଼ର ହାଇଲାଇଟ୍ ଫେନ୍ସି ଷ୍ଟୋର, ପୁରା ବଡ଼ ଫେନ୍ସି ଷ୍ଟୋର, ସବୁ ସାମାନ ଇନ ମିଲସି। ଆଜ୍ଞା ଦେଖ, ଇନ ଅଛନ୍। ଆରୁ ଆଜ୍ଞା ମକେ ମୋ ଛୁଆ କଣ୍ଢେଇ ଗୋଟେ ଦେଇଛନ୍ ଦେ। ଦେଖ, ଏଇ ଛୁଆ କଣ୍ଢେଇ, ଆମର ଯେନ୍ ଛୁଆ ସିନ୍ ଅଛି ସେଟା ବାହାର କରମୁ ଆମର ନାଟରେ। ଭଲ ଅଛନ୍ ତ ଆଜ୍ଞା?
ଏକଦମ ନମ୍ବର 1।
ନମ୍ବର 1 ଅଛନ୍ କେ ଆଜ୍ଞା? ଯାହା ବି ଦୋକାନରେ ଭଲ୍ ଭଲ୍ ସାମାନ ଦରକାର ପଡ଼ବା, ଆସବେ, ଆସିକରି ଫିରି ବି ନେଇଯାଅନ୍ ନା, ସବୁ ସାମାନ ଅଛି। ଦେଖ, ଦେଖୁଛେ ଆପଣମାନକେ, ବହୁତ ବଡ଼ ଦୁକାନ। ହେଦେ ଭାଇ ବି ଅଛନ୍ ବିକବା ଲାଗି। କେନ୍ତା ଅଛ ଭାଇ? ଦେଖ, କେଡ଼େ ସୁନ୍ଦର। ମୁଇଁ ଛୁଆ କଣ୍ଢେଇ ଗୋଟେ ନଉଛେଁ, ଆଉ ଫୁଲତୋଲା ବି ନଉଛେଁ ନାଇଁ?
କେତେଟା? ପାଞ୍ଚଟା, କେତେଟା?
ଚାରିଟା।
କେତେଟା?
ପାଞ୍ଚଟା।
ପାଞ୍ଚଟା। ଗୋଟେ
ପାଞ୍ଚଟା ନଉଛନ୍। ଦେଖ।
ଆର୍ ଗୋଟେ ଏନ୍ତା କର, ଅରେଞ୍ଜ ନା।
ବହୁତ ସାମାନ କିଣା କିଣି ତ ସରିଗଲା, ବହୁତ ସାମାନ କିଣିଛେ, ଆପଣମାନକେ ଗୋଟେ ଗୋଟେ କରି ସବୁ ଦେଖାବି। ବହୁତ ସୁନ୍ଦର। ଠିକ ଅଛି, ଚାଲ ଯିମା। ଦେଖ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜୁନାଗଡ଼ ନାଟ ଦୋକାନରେ। ଆଉ ଆମେ ଏବେ କେତେ ପ୍ରକାର ସାମାନ ଆମେ ବାଛୁଛୁଁ। ରାଜା ମୁକୁଟ ତେନେ ଗଲା, ଏଦେ ମ୍ୟାନେଜର ଆଜ୍ଞା ବି ବସିଛନ୍। ବାଘ ମୁଖା, ଗଳାପଟି, କେତେ କାଣା ଆଜ୍ଞା ମାନର ବକ୍ସ ବହୁତ ଗୁଡ଼ା ଅଛି। ଦେଖ, ସବୁ କିନ କେନ୍ଟା ଲେଖା ହେଇଛି, ସବୁ ଲେଖା ହେଇଛି। ହଁ, ବହୁତ ସାମାନ କିଣୁଛୁଁ, କେନ୍ କେନ୍ଟା କିଣୁଛୁଁ ଯେ ମୁଇଁ ଆପଣମାନକେ ଦେଖାବି ଦର୍ଶକ ବନ୍ଧୁ। ଦେଖ, ଏଇଟା ଜୁନାଗଡ଼ର ଗୋଟେ ଚିତ୍ରାଳୟ। ଦେଖ, ବହୁତ ସାମାନ ଅଛି, ଇନ କିଣିବା ଲାଗି ଆସିବେ। ଦେଖ। ଆଜି ଆମେ ଜୁନାଗଡ଼ ପତେ ସପିଂ କରି ଯାଇକରି ଆସ୍ନୁ, ଆଉ ଇନ ଠିଆ ହେଇଛୁଁ। ଆମର ଗାଁର ଆଜ୍ଞା ମାନେ ଆଜି ବହୁତ ଖୁସି ଅଛନ୍। କେଁ କାଜେ ବେଲେ କି ଇଏ 20 ତାରିଖ 6 ମାସ 2024 ଗୁରୁବାର କେନ? ଗୁରୁବାର ଦିନ ଆମର ନାଟଟା ଓପନ ହେବା ଲାଗି ଯାଉଛେ, ସେଥିର୍ଲାଗି ଗାଁର ଲୋକ ବହୁତ ଖୁସ୍। ଦେଖ, କେତେ ସୁନ୍ଦର କରି ସମସ୍ତେ ଇନ ପୂଜା ପାଠ କରି କରି ମା ଭଣ୍ଡାର ଘରେ ମା ଲକ୍କେ ଆସିକରି ପୂଜା ପାଠ କଲେ, ନାଟ କେନ୍ତା କର ଭଲ୍ ହଉ, ଆଗକେ ବଢ଼ଉ ଆଉ ସମସ୍ତଙ୍କ ସାହା ହୁଅ ବୋଲିକର। ସେ ମାକେ ମୋର୍ ନମସ୍କାର, ମୋର୍ ବହୁତ ଭକ୍ତି ଭରା ପ୍ରଣାମ। ସେ ଆମକେ ବହୁତ ଆଗକେ ନିଅନ୍ ଆଉ ସୁରୁଖୁରୁରେ ନାଟଟା ହେଇଯାଉ। ଚାଲ ଆଜ୍ଞା ମାନର ପାଖେ ଯିମା ଆଉ କିଛି କିଛି ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛ? ଯେ ଆଜ୍ଞା, ଇନ କାଣା ପୂଜା ପାଠ କରବା ଲାଗି ଆସିଥିଲ ନାଇଁ କି?
ପୂଜା ପାଠ କରିକେ ଠିଆ ହେଇଛୁ।
ଓ, ପୂଜା ପାଠ କରିକି ଠିଆ ହେଇଛ। ଓ, ମା ଭଣ୍ଡାର ଘରେ କି ପୂଜା ପାଠ କରି ଦି ସାରିଲନ। ଆମେ ତ ପହଞ୍ଚି ନି ପାରଲୁ, ସପିଂ କରି ଯାଇଥିନୁ ଆମେ ବି, ମାଙ୍କ ପାଖକେ ଯିବାର ଥିଲା, କିନ୍ତୁ ପହଞ୍ଚି ନି ପାରଲୁ। ଏବେ ଲାଷ୍ଟ ବେଲକେ ଏକା ଆସୁଛୁଁ। ଯେ ପୂଜା ପାଠ ଭଲ କରି କରିଦେଇଥି ତ ଆଜ୍ଞା, ନାଟ ପୁରା ବଢ଼ିଆ ହଉ ବୋଲି କରି।
ଏକ ନମ୍ବର କରିଛୁଁ ସବୁ, ଯେତେ ନଟୁଆ ପିଲାମାନଙ୍କର ଲାଗି, ଆରୁ ମ୍ୟାନେଜର ଲାଗି, ଆର୍ ଗାଁର ନାମ ଉଡ଼ ବୋଲିକରି ସବୁ କଥା ଆମେ ମାକେ
ମାକେ ଜଣେଇ ଦେଇଛ ନାଇଁ କି? ସେ ଏକା ସବୁ କିଛି, ସେ ଏକା ଆଗକେ ନେବେ। ଯେ ଆଜ୍ଞା, ଆପଣଙ୍କର ଗାଁରେ 20 ତାରିଖ ନାଟ ହେବା ଯେ କେତେ ଖୁସି ଅଛନ୍?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ହଁ, ଖୁବ ଖୁସି ଲାଗୁଛି ନାଇଁ କି?
ବହୁତ ଖୁସି ଲାଗୁଛେ, କିନ୍ତୁ ଆମେ ଗୋଟେ ଭାବିଛୁ ଯେ ବର୍ଷା ଗୋଟେ ନି ହେତା ହେଲେ ଭଗବାନ ଝୁକେଇ କରି ରଖିଦେତା ବେଲେ।
ସେଟା ବି ତ ମା କେ କହିଥି ତ।
ସେଟା ବି କହିଛୁ ନା।
ମା ଭଣ୍ଡାରନକେ ଆମେ କହିଛୁ ଏକା, ବର୍ଷା ନି ହୁଏ ଏକା। ବର୍ଷା ନି ହୁଏ ଏକା।
କଣ୍ଟାଝୋଲିନକେ ବି କହିଛୁ, ପ୍ରଭୁ ତମେ ଏକା ଦୟା କର।
ଶାନ୍ତି ଶୃଙ୍ଖଳା
ଆଉ ସେ ଦିନ ଗୋଟେ ତମେ ଏକା ମେଲାଣି କର ବୋଲିକିରି ମା କେ ବି ଗୁହାର କରିଛୁ।
ଠିକ୍ ହେ, ବହୁତ ସୁନ୍ଦର କରି ନାଟ ହେବା, ବଢ଼ିଆ ବି ହେବା, ଆମର ବି ଭଲ୍ ହଉ ବୋଲିକର୍ ଆଶା ଆର୍ ବିଶ୍ୱାସ ଅଛେ। କୋଦବେଡ଼ା କେନ୍ତା କର ଆଗକେ ବଢ଼ୁ ବୋଲିକରି, ସେଥିର୍ ଲାଗି ଏକା ଆମେ ଅନ୍ୟ ଅନ୍ୟ ଗାଁରୁ ତମର ଗାଁକେ ଆସିଛୁଁ। ବହୁତ ସୁନ୍ଦର ହେବା, ନାଟ ସୁରୁଖୁରୁରେ ହେବା। ଆଉ ଦର୍ଶକ ବନ୍ଧୁ ନେଇ ଭୁଲବେ, ଦେଖ ଆଜ୍ଞା ମାନେ ବି କହୁଛନ୍, ଇଏ 20 ତାରିଖ 6 ମାସ 2024 ଗୁରୁବାର ଦିନ ନାଇଁ କି ଆଜ୍ଞା? ଗୁରୁବାର ଦିନ ରାତିରେ ଭଲ ମଣିଷକୁ ବଞ୍ଚିବା ମନା, ଆମର ଗୁରୁ ଶ୍ରୀ ରୋହିତ ନାଗେଶ ଆଉ ଆମର ମ୍ୟାନେଜର ଶ୍ରୀ ବୈକୁଣ୍ଠ ନାୟକ, ତାଙ୍କର ନାଟଟା ଓପନ ହେବାକୁ ଯାଉଛେ କୋଦବେଡ଼ାରେ। ଭଲ ମଣିଷକୁ ବଞ୍ଚିବା ମନା, 20 ତାରିଖ 6 ମାସ 2024, ସମସ୍ତେ ଦେଖବା ଲାଗି ଆସନ୍। ଆଉ ଆମେ ଆପଣମାନକେ ଅପେକ୍ଷାରେ ରହିଲୁ ନାଇଁ କି ଆଜ୍ଞା? ସବୁ ଦର୍ଶକ ପୁରା ଫୁଲ ହେବେ। ଯେତିକି ବି ଦର୍ଶକ ବନ୍ଧୁ ଅଛନ୍, କଳାକାର ଅଛନ୍, ଗୁରୁଜନ ମାନେ ଆମର ଅଛନ୍, ସବୁ ଆସନ୍। ଠିକ ଅଛି।
ଦେଖ, ବର୍ତ୍ତମାନ ଆମେ ଆମର ରିହର୍ସାଲ କ୍ୱାର୍ଟରକେ ପହଞ୍ଚି ଗଲୁ। ସପିଂ କରି କରି ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା। ଦେଖ ଟିକୁଦା, କେନ୍ତା ଅଛ? ଟାୟାର୍ଡ ଲାଗୁଛେ କେନ୍ତା ଏଡ଼େ ଏତ୍କି ଦୂର?
ବହୁତ ବହୁତ ଟାୟାର୍ଡ ଭାଇନା। ଏବେ ରାତିରେ ପୁଣି ରିହର୍ସାଲ କରବାର ଅଛି।
ରିହର୍ସାଲ କରବା। ଦେଖ, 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 ହେ ଦେ ଆମର ଏଇ ଦେ ସୁହାନୀକେ ଦେଖ। ଦେଖ, ଏଇଟା ଦେଖ, ଆମର ଛୁଆ ଦେଖ, ଭଲ କରି ଟିକେ। ଏଇଟା ଆମର ଛୁଆ ଦେଖ, ଆମର ରାଜକୁମାର, ରାଜକୁମାର ଖଣ୍ଡା ବି ନଉଛନ୍, କେତେ ସାମାନ ଅଛି। ଦେଖ, ହେ ଦେ ଆମର ଧୀରଜ ବି ବାହାରୁଛନ୍। କେନ୍ତା ଧୀରଜ, ହେଟା କେନ୍ଟା ଧରିଛ? ଲେନ୍ସ। ଆଉ କାଣା କାଣା ସାମାନ ଆଣିଛ? କାଣା କାଣା ଏଇଟା? ବହୁତ ସାମାନ ଅଛି। ରଜା ଆଜ୍ଞା, ତମର ସାମାନ ତମେ ବାଛି ବାଛି ନଉଛ କି କେନ୍ତା ଏ?
ସେଇଟା ସେ କେନ୍ତା ଗୋଟେ ସାମାନ ଗୋଟେ ଭର୍ତ୍ତି କେନ୍ତା ବାଲି ହୋ?
ଓ, ମନେ ନି ପଡୁଛି ନାଇଁ କି? ଦେଖ, ଏଇଟା ଛୋଟିଆ ଛୋଟିଆ ସାମାନ ମାନେ ସବୁ ଆସିଛି। ମେକଅପ୍ ସାମାନରୁ ଆରମ୍ଭ କରି କରି ଗରିଆ, ସାଞ୍ଜୁ, ମକୁଟ ଫକୁଟ, ପୂଜା ଥାଲି, ଗଡୁ ଯେତେ ଅଛେ ସବୁ, ଆମ ମେକଅପ୍ ବକ୍ସ ସବୁ କିଛି ଆସିଛି। ଆମେ ଯାଇଥିନୁ ଆଜି, ବହୁତ ଖୁସି ଲାଗୁଛି। ଦେଖ, ଆମର ପତି ବି ଆସି ସାରିଲେ ନା ରିହର୍ସାଲ କରବା ଲାଗି। ପତିକେ ଯୋଉ ବେଲାକେ ନେଇ ଯାଇ।
ଜୟ ରାଧେ ରାଧେ, ଜୟ ସୀତାରାମ।
ତମର ଲାଗି ବାକି ମୁଇଁ ଋଷି ବାଲ ନି ଆନଲା। ଋଷି ବାଲ ନି ଆନଲା, ଋଷି ବାଲ ଗୋଟେ କାଲକେ ଆନବ ହେଲା। ଆଉ ଋଷି ଡ୍ରେସ୍ ଗୋଟେ ନି ଆନଲା। ଆମର ଏସକେ ପତି ଋଷି ଅଭିନୟ କରବେ, ଋଷି। ଦେଖ ଏଦେ ଆମର ଧୀରଜ ମ୍ୟାନେଜର ଆଜ୍ଞା ଦେଖ। କାଣା ଆମେ ନି ନା ଯେ ମନ ଦୁଃଖ କରୁଥିଲ କେନ୍ତା କପୁର?
ହଏ, ବୋର ଲାଗୁଥିଲା।
ଖୁବ ବୋର ଲାଗୁଥିଲା।
କେନ୍ ବି ନି ଥିଲା, କେନ୍ ଗୋଟେ ଲୋକ ଖାଲି।
ଓହୋ, ଏବେ ତ ବୋର ନି ଲାଗେ ନା? ଏବେ ତ ପୁରା ଯେ ଆମର ଦର୍ଶକ ବନ୍ଧୁ ମାନକେ ଜଣେଇ ଦିଅ, ନାଟଟା କେବେ ଓପନ ହେବା କି?
ନମସ୍କାର ଦର୍ଶକ ବନ୍ଧୁ, ଆମର ନାଟଟା ଭଲ ମଣିଷକୁ ବଞ୍ଚିବା ମନା ଆସନ୍ତା 20 ତାରିଖ ଦିନ ଓପନ ହେବା। ତ ସମସ୍ତଙ୍କୁ ଅନୁରୋଧ, ତ ସମସ୍ତେ ଦେଖି ଆସିବେ, ଏନ୍ଜୟ କର୍ମା, ମଜା କର୍ମା। ଧନ୍ୟବାଦ।